ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ ଗତକାଲି ହୋଇଥିବା ମିଥ୍ୟା ଅଭିଯୋଗ ସମ୍ପର୍କରେ ପ୍ରତାପ ପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତର ଜନସାଧାରଣମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବିପତ୍ର ଦେବା ସହ ସଦର ବ୍ଲକ ଅଧ୍ୟକ୍ଷଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ଉକ୍ତ ପଞ୍ଚାୟତର 2 ନମ୍ବର ୱାର୍ଡ ଲୋକନାଥପୁର ଗ୍ରାମରେ ସୋଲାର ସେଲ୍ ନ ଲାଗିବା ଘଟଣାରେ ଗତକାଲି କିଛି ଗ୍ରାମବାସୀ ସଦର ବ୍ଲକ ଘେରାଉ କରିବା ସହ ଗଣମାଧ୍ୟମ ସମ୍ମୁଖରେ ସରପଞ୍ଚ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ ମିଥ୍ୟା ଅଭିଯୋଗ କରିଥିଲେ, ଯାହାକି ସରପଞ୍ଚ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମ୍ମାନ ହାନି ହୋଇଥିଲା। ତେଣୁ ଏହା ବିରୋଧରେ ଲୋକନାଥପୁର ଗ୍ରାମବାସୀ ଏକତ୍ର ହୋଇ ଆଜି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଉକ୍ତ ୱାର୍ଡରେ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି, ଏଥିରେ ସରପଞ୍ଚ ସମ୍ପୂର୍ଣ୍ଣ ସମର୍ଥନ କରୁଛନ୍ତି ବୋଲି କହିଛନ୍ତି। କିଛି ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖି ପୂର୍ବତନ ସରପଞ୍ଚ ଏବଂ ତାଙ୍କର କିଛି ସମର୍ଥକ ଏହି ଉନ୍ନତିମୂଳକ କାର୍ଯ୍ୟକୁ ସହ୍ୟ କରିନପାରି ବାରମ୍ବାର ବ୍ୟାଘାତ ସୃଷ୍ଟି କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଏହିଭଳି ବାରମ୍ବାର ମିଥ୍ୟା ଅଭିଯୋଗ କରିବା ଦ୍ୱାରା ପଞ୍ଚାୟତର ଉନ୍ନତିମୂଳକ କାମରେ ବାଧା ସୃଷ୍ଟି ହେଉଛି ଏବଂ ସରପଞ୍ଚଙ୍କ ଆତ୍ମସମ୍ମାନ ଉପରେ ବାଧା ସୃଷ୍ଟି ହେଉଛି ବୋଲି ସମର୍ଥକମାନେ ଅଭିଯୋଗ କରି ସଦର ବ୍ଲକ ଅଧ୍ୟକ୍ଷଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।